ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଯୁଗେନପଦର ଫରୁଏ ଛକ ନିକଟରେ ଏକ ଡମ୍ଫର ଧକ୍କାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ନୀଳଜି ନିବାସୀ ସୁଶାନ୍ତ ଶାହ, ବୟସ 36 ବର୍ଷ ହୋଇଥିବା ବେଳେ ସ୍ତ୍ରୀ ବାସନ୍ତୀ ଶାହ, ବୟସ 34 ବୋଲି ସୂଚନା ମିଳିଛି। ପ୍ରାପ୍ତ ଖବର ଅନୁସାରେ ଆଜି ଦିନ ପ୍ରାୟ 11ଟା ସମୟରେ ଲକ୍ଷ୍ମୀ ପୂଜା ପ୍ରସ୍ତୁତି ପାଇଁ ସ୍ୱାମୀ ସ୍ତ୍ରୀ ପୂଜା ସାମଗ୍ରୀ କିଣିବା ପାଇଁ ଏକ ବାଇକ୍ OD 26 E 6988ରେ ଯୁଗେନପଦର ଛକ ଦେଇ ଫୋରୱେ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ସିନାପାଲି ସହରକୁ ଯାଉଥିଲେ। ହେଲେ ବିପରୀତ ପଟୁ ଆସୁଥିବା ଏକ ଡମ୍ଫର ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଡମ୍ଫର ଧକ୍କାରେ ସ୍ୱାମୀ ସୁଶାନ୍ତ ଗୁରୁତର ହୋଇ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ସ୍ତ୍ରୀ ବାସନ୍ତୀ ଡମ୍ଫର ଧକ୍କାରେ ଛିଟିକି ପଡ଼ିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ସ୍ୱାମୀ ସୁଶାନ୍ତଙ୍କ ମୃତ୍ୟୁ ହୋଇଯାଇଥିବା ଡାକ୍ତର ଘୋଷଣା କରିଥିଲେ। ଅନ୍ୟପକ୍ଷରେ ସ୍ତ୍ରୀ ବାସନ୍ତୀଙ୍କ ଅବସ୍ଥା ଗୁରୁତର ଭାବେ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ହେଲେ ଦୁର୍ଘଟଣା ଘଟାଇଥିବା ଡମ୍ଫରଟି ଫୋରୱେ ରାସ୍ତା ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ହୋଇଥିବା ଗାଡ଼ି ବୋଲି ମୃତକଙ୍କ ପତ୍ନୀ ବାସନ୍ତୀ ପ୍ରକାଶ କରିଛନ୍ତି। ଦୁର୍ଘଟଣା ଘଟାଇ ଡମ୍ଫରଟି ଛୁ ମାରିଥିବା ଜଣାପଡ଼ିଛି। ଏନେଇ ଯୁଗେନପଦର ଛକରେ ମୃତ ଶରୀରକୁ ରଖି ବିଜୁ ଏକ୍ସପ୍ରେସ୍ ଉପରେ ପରିବାର ଏବଂ ଗ୍ରାମବାସୀ କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀ, ସିନାପାଲି ଥାନା ଅଧିକାରୀ ଡମରୁଧର ପ୍ରଧାନ ପହଞ୍ଚି ସମାଧାନ କରିଥିଲେ। ସିନାପାଲି ପ୍ରଶାସନ ଓ ବିଜୁ ଏକ୍ସପ୍ରେସ୍ ରାସ୍ତା ନିର୍ମାଣ କମ୍ପାନୀ ଆରକେଡି ପକ୍ଷରୁ 2,20,000 ଓ ରେଡ୍କ୍ରସ୍ ପାଣ୍ଠିରୁ 10,000 କ୍ଷତିପୂରଣ ରାଶି ପ୍ରଦାନ ପରେ ଲୋକେ ରାସ୍ତା ଅବରୋଧରୁ ଓହରିଥିଲେ। ଅନ୍ୟପକ୍ଷରେ ମୃତକଙ୍କ ତିନି ନାବାଳକ ଶିଶୁପୁତ୍ର ବାପାଙ୍କ ଅକାଳ ବିୟୋଗରେ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି। ତାଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ପ୍ରଶାସନ ପକ୍ଷରୁ ଥଇଥାନ ପାଇଁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।